ଦେଖନ୍ତୁ, ବିରି 2 କପ୍ ବତୁରେଇ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ବତୁରେଇଥିବା ବିରିକୁ ଦେଇନେବି। ଏଥିରେ ଟିକେ ପାଣି ଦେଇନେବି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସୁଜି ଦେଇନେବି, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଡିରେକ୍ସନରେ 5 ମିନିଟ୍ ଫେଣ୍ଟି ନେବା ଭଲ ଭାବରେ। ଫେଣ୍ଟିବା ଦ୍ୱାରା ବରାଟି ଭଲ ଭାବରେ ଫୁଲିଥାଏ ଏବଂ ସଫ୍ଟ ମଧ୍ୟ ହୋଇଥାଏ। ଏବେ ୟାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆମେ ବରା ତିଆରି କରିନେବା। ଟିକେ ପାଣି ହାତ ହୋଇଯିବା। କିଛି ମିକ୍ସଚର ନେବା, କଣା କରିନେବା। ଏମିତି ବରା କରିକି ଛାଣି ନେବା। ଗ୍ୟାସ୍ ଲଗାଇ ତେଲ ଗରମ କରି ନେଇଛି। ବରା କରିକି ତାକୁ ଏପଟ ସେପଟ କରି ନେବା। ଦେଖନ୍ତୁ, ବେଶୀ ଛାଣିବାନି, ଟିକେ ଛାଣି ହୋଇଥିବ ବାହାର କରିନେବା। ସାଙ୍ଗେ ସାଙ୍ଗେ ପାଣିରେ ପକେଇ ନେବା। ପାଣିରେ ପକେଇବା ଦ୍ୱାରା ଏକ୍ସଟ୍ରା ଅଏଲ ବାହାରିଯିବ ଏବଂ ବରା ଗୁଡ଼ିକ ଡବଲ ସାଇଜର ହୋଇଯିବ। ଏମିତି ଛାଣିକି ପାଣିରେ ପକେଇ ନେବି ସବୁ ଯାକ। ଏବେ ଆମେ ଦହି ନେବା, ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ପାଣି ଦେଇ ନେବା, ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର ଏବେ ଦହିଟି ପ୍ରସ୍ତୁତ ହୋଇଯାଇଛି। ଏବେ ତଡ଼କା ପ୍ରସ୍ତୁତ କରିନେବା। ତେଲ ଦେଇନେବି। ଏବେ ଏଥିରେ ପଞ୍ଚଫୁଟଣ, କଞ୍ଚା ଲଙ୍କା ଦେଇନେବି, ଭେସୁଙ୍ଗା ପତ୍ର। ତାକୁ ସବୁ ଯାକ ଫୁଟେଇ ନେବା। ଥଣ୍ଡା କରିକି ଦହିରେ ପକେଇ ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ପାଣିରୁ ବାହାର କରିକି ଏମିତି ଚୁପୁଡ଼ି ନେବା, ଦହିରେ ପକେଇ ନେବା। ଏମିତି ସବୁ ଯାକ ପକେଇ ନେବି ଦହିରେ। ଆମର ଏବେ ଫୁଟଣଟି ଥଣ୍ଡା ହୋଇଗଲାଣି, ପକେଇ ନେବା। କିଛି କଞ୍ଚା ଲଙ୍କା ପକେଇ ନେବା, ଆକୁ ମିକ୍ସ କରିନେବା। ଆକୁ 10 ମିନିଟ୍ ଦହିରେ ଛାଡ଼ି ନେବା, ଆକୁ ଫ୍ରିଜରେ ରଖିନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଥଣ୍ଡା ଥଣ୍ଡା ଦହିବରା ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଟିକେ ଦହି ପାଣି ଦେଇନେବି। ଦେଖନ୍ତୁ, କେତେ ନରମ ହୋଇଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଦହିବରାଟି। ଆପଣମାନେ ନିହାତି ଖରାଦିନେ ପ୍ରସ୍ତୁତ କରିକି ଥଣ୍ଡା ଥଣ୍ଡା ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।